ଆରେ ପରପୁରୁଷରେ ନାରୀ କରିଲା ପ୍ରୀତି, ଖଇତା ବୋଲୁଛି ମୋର ଭାରିଜା ସତୀ। ପରପୁରୁଷରେ ରେ କରିଲା ପ୍ରୀତି, ସ୍ୱାମୀ ବୋଲୁଅଛି ତାର ଭାରିଜା ସତୀ। କଥାଟା ହେବ କେମିତି ବାପ ଧନ, ଏ କଥାଟା ହୋଇବ କେମିତି?
ଭଲ ସୁନ୍ଦର ଭାବରେ ପ୍ରଶ୍ନ ଶୁଣି ଆଜ୍ଞା ପଚାରିଦେଲ।
ହଁ, ଦୁଇ ଲାଇନ କିରେ ପ୍ରସନ୍ନ, ଦୁଇ ଲାଇନ।
ଆଜ୍ଞା
ଅନ୍ଧାରଟାକୁ
ନାଇଟା କଳିତ ଦୁଇ ଲାଇନ।
ନିରଞ୍ଜନ ହେଇକି ମାରିଦେଲେ।
ପୁରାଣ କଣ ଅଛି, ଗାଇଲେ ତ ଗଲା, ଯେମିତି ଦେଲେ ବୋଲଲେ।
ଚାଲୁ ଚାଲୁ।
ହଁ, ତାପରେ ଆସିଲେ ଆମେ ୟୁଟ୍ୟୁବ ଧରିବା।
ହେଲେ ଆଜ୍ଞା
ହଁ, ହଉ, କାହିଁ କହିଲୁ?
ହଁ,
ପରପୁରୁଷରେ କରିଲା ପ୍ରୀତି,
ପରପୁରୁଷରେ କରିଲା ପ୍ରୀତି, ସ୍ୱାମୀ ବୋଲୁଅଛି ମୋ ଭାରିଜା ସତୀ।
ପରପୁରୁଷରେ କରିଲା ପ୍ରୀତି।
ସ୍ୱାମୀ କହୁଛି ମୋ ଭାରିଜା ସତୀ।
ତା ଘଇତା ବୋଲୁଛି ମୋ ମାଇପ ସତୀ।
ହଁ,
ସ୍ୱାମୀ ବେଲେ ସେ ବୁଝିପାରୁନି।
ଆରେ ଭାଇଆ,
ଭଲ ଲୋକ ତ।
ପର ପଣ୍ଡିତ ବୁଝେଇ ଦଉଛୁ। ଆରେ ଆମେ ଯୋଉଟା ବୁଝିପାରୁନୁ ତୁ ଆମକୁ ବୁଝେଇ ଦଉଛୁ।
ହଁ, ପଣ୍ଡିତୁରା।
ଆଚ୍ଛା, ପରପୁରୁଷରେ ପୁଣି କରିଲା ପ୍ରୀତି।
ହଁ,
ଆରେ ସ୍ୱାମୀ କହୁଛି ମୋର ଭାରିଜା ସତୀ।
ସତୀ। ହଁ।
ହେ ପଣ୍ଡିତ ମଣ୍ଡଳୀ ଶୁଣ ମନ ଦେଇ, ଏ ଯୋ ହରିବଂଶର ବିଷୟ ସୁନ୍ଦର ଦେଲ କବି,
ହଁ, ବାଜିବା ଧୀରେ ଧୀରେ ବଜେଇବାକୁ ପଡିବ ନା, ଏଇଟା ଜୋର ବଜେଇ ଶୁଭିବ କି?
ହରିବଂଶ ବିଷୟ ତୁମ୍ଭେ ଦେଲ ବୁଝାଇ।
ସେ ଲାଇନ ଆଇଲା ପର୍ଯ୍ୟନ୍ତ ହଉ ଟିକେ।
ଚନ୍ଦ୍ରସେନ ଭାରିଜା ନାମ ରାଧା ବଗନ,
ହଁ,
ଚନ୍ଦ୍ରସେନ ଭାରିଜା ନାମ ରାଧା ସତୀ। ଆଜ୍ଞା ରାଧା କୃଷ୍ଣଙ୍କର ହୁଏ ଭାବ ପିରତି, ରାଧା ଆଉ କୃଷ୍ଣଙ୍କର ହୁଏ ଚୋରା ପିରତି।
ହୁଁ ହୁଁ,
ଆହୁରି ଚନ୍ଦ୍ରସେନା କହୁଛି ମୋର ରାଧିକା ସତୀ। କହିଲା କି ହେ ଆଜ୍ଞା ତୁମ ପାଇଲା ମନ,
ହଁ,
ଏଇଟା ଲେଖା ହୋଇଛି ପୁଣି ହରିବଂଶ ପୁରାଣ। ଦିଅ 20 କି 10 ଦିଅ।
ହରେ ଯା ମାଇକିନା କୁସିଏରେ କଲା ହରଣ, ବଡ କଥା କୋଉଠୁ କହିଦେଲୁ ରେ ଗାହାଣ।
ହଁ, ହଁ
ହଁ, ଅଧ ହେଲା। ଆରେ 40 ମାର୍କ ଦେଲି ରେ ନିରଞ୍ଜନ,
ଆଉ 60 ମାର୍କ ଏବେ ଦେବି ଆଣିନ।
କୋଉଠୁ ଆଣିବି କହ?
ହେ ପଣ୍ଡିତ ମଣ୍ଡଳୀ ହେ ଶୁଣ ମନ ଦେଇ, ହେ ହରିବଂଶରୁ ନିଶ୍ଚୟ ଦେବୀ କବି।
ଦୁମୁ ଗଲେ। ହଁ, ହବନି ନା, ଲାଇନ ଯାଉ ରେ।
ହେ ପଣ୍ଡିତ ବର୍ଗେ ଶୁଣ ଦେଇ ମନ, ଆଜ୍ଞା କେବେ ହେଲେ ତ ଛାଡ଼ିବ ପୁଣି ନିରଞ୍ଜନ।
ଏପଟୁ ନେଇ ହେଇଠି।
ସହଜରେ ଯାଦବ
ହଁ
ଇଆଡ଼େ ଉତ୍ତର ମୁଣ୍ଡ ପଡୁନି କି କଣ୍ଠ ଦୁର୍ବଳ।
ଆଉ ସେ ଚାରୁକରେ
ଆରେ ପର ପୁରୁଷରେ ପୁଣି କରିଲା ପିରତି, ଆହୁରି ପର ପୁରୁଷରେ ପୁଣି କରିଲା ପିରତି।
ହଁ, ପର ପୁରୁଷରେ କରିଲା ପ୍ରୀତି, ସ୍ୱାମୀ କହୁଛି ମୋ ଭାରିଜା ସତୀ।
ହଁ, ଆରେ ଉଗ୍ର ସାତବାଟ ଯାଦବରେ ଉଗ୍ରସେନ ରାଜା, ଇନ୍ଦୁମତୀ ଦେବୀ ପୁଣି ଦେখাର ଭାରିଜା।
ହୁଁ, ହେ ହଁ
ଦିନେ ଇନ୍ଦୁମତୀ ଦେ ପୁଣି ଯମୁନାକୁ ଯେ ଗଲେ, ଯମୁନା ଜଳେ ପୁଣି ସ୍ନାନ କରୁଥିଲେ।
ହଁ,
ଶୁଦ୍ଧ ସ୍ନାନ କରିବାକୁ ଗଲେ ସତୀ। ଆଜ୍ଞା ଗଲା ବେଳେ ହୋଇଗଲା ରାତ୍ର ପାହାନ୍ତି।
ଠିକ,
ଯେତେବେଳେ ପାହାନ୍ତି ସମୟ ଗଲା ହୋଇ, ରକ୍ଷର ପୁଅ ଦୁର୍ମିଳା ଯେ ଅଟଇ। ଦୁର୍ମିଳା ନାମରେ ଗୋଟିଏ ଅସୁର ଆସିଥିଲା ବୁଲିବାକୁ ମର୍ତ୍ତ୍ୟ ନଗର।
ହଁ ହଁ ହଁ,
ଇନ୍ଦୁମତୀ ଦେବୀର ରୂପକୁ ଦେଖିଲା,
ହୁଁ
କାମେ ନଳ ଅସୁର ଜର୍ଜର ହେଲା।
ହଁ
ମହିଳା ନିଷ୍କଳଙ୍କ ପୁଣି ଭୋଜ ବଂଶ 11, ଉଗ୍ରସେନ ଅଟନ୍ତି ଯେ ସ୍ୱାମୀ 11।
ହୁଁ,
ଆପରି ସୁନ୍ଦରୀ ନାରୀ କିଏ ନାହିଁ, ଆଜି ଭୋଗ କରିବି ଏ କମଳ ଦେଖି।
କେମିତି ଦବ, କେମିତି ହବ କି?
ଆଚ୍ଛା, ଇଏ ମତେ କେବେ ହେଲେ
ଇଏ ହଉଛି ସାତ ବଂଶ ଯାଦବ ଉଗ୍ରସେନ ରାଜାଙ୍କର ପାଟରାଣୀ।
ହଁ
ଏ ସବୁ ଯାଦବ କୂଳର ଇଏ ହଉଛନ୍ତି ମହାସତୀ ରାଣୀ। ମୋ ମନ ସିନା ତା ପାଖରେ ରହିଗଲା, ସିଏ ତ ମତେ ଦେହ ଦାନ କରିବନି, କିନ୍ତୁ ମୋ ମନ ଯଦି ଅଛି ଆକୁ ହରଣ କରିବି କେମିତି?
ହଁ
କେମିତି କରିବି?
କଣ କଲା ଅସୁର?
କଣ କଲା ସେ?
ଆଜ୍ଞା ଅସୁର ସେଦିନ ବିଚାର କଲା, ଭାବିଲା ଇଏ ହଉଛି ମହାସତୀ।
ହଁ
ଇନ୍ଦୁମତୀ ହଉଛନ୍ତି ଆଜ୍ଞା ପଦ୍ମିନୀ ଜାତିର ନାରୀ, ଇଏ ହଉଛି ଉଗ୍ରସେନ ହେଲେ ଆଜ୍ଞା ଶୋଷକ ଜାତିର ପୁରୁଷ।
ହଁ, ଆଚ୍ଛା,
ଆଜ୍ଞା ସେଦିନ ଦୁର୍ମିଳା ଅସୁର ଭାବିଲା, ଆରି କଳବଳେ କୌଶଳେ ୟାକୁ ରମିବି ବୋଇଲା।
ହଁ
ଆରି ନିଜର ରୂପକୁ ଛାଡ଼ିଲା ଅସୁର, ମାୟାରେ ହେଲା ରୂପ ଉଗ୍ରସେନର।
ହଁ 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 ହଁ,
ଉଗ୍ରସେନ ରୂପକୁ ଧରି ହେଲା ଠିଆ, ଦେଖି ଇନ୍ଦୁମତୀ ଦେବୀ ଯେ
କରିବା ଅଛି ପ୍ରସନ୍ନ, ବଢିଆ ବଢିଆ ଅଛି।
ରେକର୍ଡିଂ ଚାଲିଛି।
ମାରିଲା ମୁଣ୍ଡିଆ।
ହଁ।
ହେ ସ୍ୱାମୀ ତୁମେ ହେ ରାଜା ଉଗ୍ରସେନ, କାହିଁକି ଆସିଲ ଜଳ ପାଶେ ବହନ?
ହଁ ହଁ, ବାବୁ ହସି ହସି କହୁଛି ମାୟା ଉଗ୍ରସେନ, ସଖୀ 6 ଦିନ ହେଲା ନ ଦେଖିଛି ବଦନ, 7 ଦିନରେ ଶୁଦ୍ଧ ସ୍ନାନ ହୋଇଲା, ଏ ରେ ସୁନ୍ଦରୀ ତୋଠାରେ ମୋ ମନ ବଳିଲା।
ହଁ ହଁ,
ହଁ
ପ୍ରେମ ଦାନ କର ଆର ରସବତୀ, ମୁଣ୍ଡପତି କହୁଅଛି ସତୀରେ ଇନ୍ଦୁମତୀ।
ହଁ, ତୁମର ମତି ଭ୍ରମ ହୋଇଲା କି ହେ ସ୍ୱାମୀ ମୋହର, ଜଳ ପାଶରେ ରହି ତୁମେ ମାଗୁଛ ଶୃଙ୍ଗାର।
ଆଉ
ସେତେବେଳେ କହିଲେ ପୁଣି ରାଜା ଉଗ୍ରସେନ, ନାରୀ ସ୍ୱାମୀ ମାନଙ୍କର ସେବା ନାରୀଙ୍କର ଧର୍ମ।
ହଁ ଆଲୋ ତୁ ତ ମୋର ନାରୀ, ଆଲୋ ମୁଁ ତ ତୋର ସ୍ୱାମୀ ଲୋ, ତୁ ମୋର ଭାରି ଯା, କୋଠି ପ୍ରେମ କଲେ ମତେ ନାହିଁ ଗୋ ଲଜ୍ଜା।
ହଁ
ଠିକ।
ରେ ରସବତୀ ମତେ ଦିଅ ରେ ରସ, ଖୁଆଇ ଦେବି ତୋତେ ପିଉ ସରସ।
ହଁ,
ନାହିଁ କରିଦେଲା ଏ ସତୀ ଇନ୍ଦୁମତୀ।
ଏ ତ ନିଷ୍କଳଙ୍କ ନିରୀହ ଆହୁରି ନିଷ୍କପଟି, କପଟ ଛନ୍ଦ ମାୟା ଯେ କିଛି ନାହିଁ,
ହଁ ହଁ
ହଁ ହଁ,
ଏ ତ ଅସୁର ମାୟାକୁ ଜାଣି ପାରିଲା ନାହିଁ।
ହଁ
ହଲି ଯାଉ
ସ୍ୱାମୀ ବୋଲି ଯେବେ କରିଲା ସ୍ୱୀକାର, ସହଚରୀ ମାନେ ଥିଲେ ପାଶେ ତାହାର।
ହଁ, ବାପ ଆଡ଼ ହୋଇଗଲେ ରେ ଯେତେ ସହଚରୀ, ଲାଜ ନାହିଁ ଆସିଲେ କୂଳକୁ ଏ ଦଣ୍ଡଧାରୀ।
ହଁ ହଁ,
କାହିଁକି ନା ଶ୍ମଶାନ ଘାଟରେ ପୁଣି ଜଳର ତୋଠରେ, ଗୋମଠର ପୁଣି ଗୋଶାଳା ଭିତରେ, ବ୍ରାହ୍ମଣ ମନ୍ଦିରେ ପୁଣି ଦେବତା ମନ୍ଦିରେ ପ୍ରେମ ନିଷେଧ ବୋଲି ଲେଖିଲା ଶାସ୍ତ୍ରରେ।
ନିଶ୍ଚୟ।
ଆମ ରାଜାଟାକୁ ନିନ୍ଦା ନାହିଁ। ସଖୀ ମାନେ କହିଲେ ଏଇଟା ଗୋଟେ କେମିତିଆ ଲୋକଟା, ଆମେ ଯୁବତୀ ଯାକ ଅଛୁ, ଏ ରାଣୀ କି ଧରୁଛୁ ଝିକି, ମତେ ପ୍ରେମ ଦାନ କର, ଯାହା ହେଲାଣି ହେଲାଣି।
ହଁ ହଁ, ହେଲାଣି।
କଣ କଲେ ବାପା ଜାଣିଛେ ନା?
ହଁ
ଆରେ ଏତେକ ବିଚାରିଲେ ଯେତେକ ସହଚରୀ, ଟେରା ବାଡ଼ଟେ ପୁଣି ବାନ୍ଧିଦେଲେ ଗୌରୀ।
ହଁ
ଆରେ ଲୁଗା ବେଢ଼ କରିଦେଲେ ତ ନାରୀ ମାନେ, ଉଗ୍ରସେନ ବୋଲି ଦୂତି ଜାଣି ଅଛନ୍ତି ମନେ।
ହଁ, ଆଜ୍ଞା, ରାଜା ରାଣୀ ଯେବେ ଏକତ୍ରିତ ହେଲେ, ସହଚରୀ ମାନେ ଲଜ୍ଜାରେ ପଳାଇଲେ।
ହଁ ହଁ, ହଉ ହଉ,
ଯେତେବେଳେ ତାରା ବାଡ଼ ଦେଲେ ଦେଇଣ,
ହଁ ହଁ,
ରାଜା ରାଣୀ ଗଲେ ମହାନନ୍ଦ ମନ।
ଏକାଳେ ଡାକିଲେ ଉଗ୍ରସେନରେ ସୁନ୍ଦରୀ କୁଆଡେ ଗଲେ? ଏକାଳେ ଉଗ୍ରସେନ କହିଲା ରେ ସୁନ୍ଦରୀ, ମତେ ପ୍ରେମ ଦାନ କର ରସବତୀ।
ହଁ
ହବନି।
ଆଜି ମନ ଖୋଲା ଟିକେ ହସି ଦେବା,
ଆହା
ହଁ
ମନ ଖୋଲି ହସି ଦେଇ ଏ ପ୍ରେମରେ ମାତି ଯିବା।
ନା,
ଆହା
ଆଜି ତୋର ମୋର ଗୋଟେ ପଶା ଖେଳିବା।
ଆହା, କେମିତି?
କି ପଶା ଖେଳିବା?
ହଁ,
ଡାକିଲା ଉଗ୍ରସେନ
ଆହା,
ଆଚ୍ଛା
ନା କି ପଶା? ନା ହରାଜି ନା ପଶା ଖେଳ, ଲାଭ କ୍ଷତିର ପଶା ଖେଳ।
ଆଚ୍ଛା,
ଆଚ୍ଛା, ଗୀତଟାକୁ ଲେଖିଲେ କିଏ ଆଜ୍ଞା?
ଆରେ ବିଜୟ ଲେଖିଲେ, ବିଜୟ ବାବୁ ଆମର ଲେଖିଛନ୍ତି କବି, ସୁନ୍ଦର ପଦଟିଏ।
ହଁ, ନୟାଗଡ଼।
ଆସ ଆସ,
କୁଆଡ଼େ କୁଆଡ଼େ
ଆସ ଆସ ଖେଳିବା
ପଚାରିବନି? ଆସ ବୋଇଲେ କୁଆଡ଼େ ବୋଲି ପଚାରିବନି?
ନାଇଁ, କଥାଟା ହେଇଛି, ତମେ କହିଲେ ଆସ ଆସ, ସେ କହିଲା କୁଆଡେ?
ହଉ ହଉ, ଆସ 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 ପ୍ରିୟତମା ମୋ ପ୍ରିୟତମା, ପିରତିରେ ପଶା ଖେଳିବା।
ଆସ ଖେଳିବା ପଶା ପିଆସ ଖେଳିବା
ଆସ ପ୍ରିୟତମା ମୋ
ପ୍ରିୟତମା ପିରତିରେ ପଶା ଖେଳିବା,
ପଞ୍ଚମ ଦାନ ପଡ଼ିଲେ, ପଞ୍ଚମ ଦାନ ପଡ଼ିଲେ, ପଞ୍ଚମ ଦାନ ପଡ଼ିଲେ
ପଞ୍ଚମ ଦାନ ପଡ଼ିଲେ କଣ ହବ?
କଣ ହବ? ଗୋଟି ଆମେ ଚଳାଇବାରେ ପ୍ରିୟତମା, ପିରତିରେ ପଶା ଖେଳିବା।
ପିରତିରେ ପଶା।
ଆସ ପ୍ରିୟତମା ମୋ
ପ୍ରିୟତମା,
ପିରତିରେ ପଶା ଖେଳିବା। ରେ ମୋର ପ୍ରୀତି ବଚଳି ହେମାଙ୍ଗୀ ସୁନ୍ଦରୀ କୁନ୍ଦର ଇନ୍ଦୁମତୀ, ତୁହି ମୋର ନବ ବାଳାରେ ନବ ବାଳା, କୋମଳ ମତି ଚପଳା, ତୁହି ମୋର ନବ ବାଳାରେ।
ଇନ୍ଦୁମତୀ।
ନବବାଳା କୋମଳମତି ଚପଳା।
ରେ ସୁନ୍ଦରୀ, ତମ ପରି ଆଉ ସୁନ୍ଦରୀ କିଏ ନାହିଁ।
ସୁନ୍ଦର, ତମ ପରେ ସୁନ୍ଦର କିଏ ନାହିଁ।
ତମର
ଆହା ମୋ ସୁନ୍ଦର, ଆହା ମୋ ବାଙ୍ଗରା ପେଟୁଆ।
କେଡ଼େ ସୁନ୍ଦର ଗୀତଟା ଆମର ହଉଛି ଦେଖ।
ସେ ଗଇତା ସର୍ଦାର ପିଆରେ ଡାକୁନାହାନ୍ତି, ଡାକୁନାହାନ୍ତି ସର୍ଦାରୀ।
ପିଆରରେ ଏମିତି ଡାକୁଛନ୍ତି, ହେ ମୋର ଧନ, ହେ ମୋର ବାବା, ଏମିତି ଡାକୁଛନ୍ତି ନା ମାଇକିନା, ହେ ମୋ ସୁନା, ଏମିତି ଡାକିବ ନା।
ହଁ, ଏ ମୋ ଗେଲୁ, ଏ ଷୋଳ ଗୋଷ୍ଠୀଆ।
ଆଉ ମୁଁ ଏ ମୋ ସୁନ୍ଦର,
ଏ ସୁନ୍ଦରୀ ଆସ, ଖେଳିବା ନା? ତୁହି ମୋର ନବ ବାଳାରେ ନବ ବାଳା, କୋମଳ ମତି ଚପଳା, ତୁହି ମୋର ନବ ବାଳାରେ
କୋମଳମତି ଚପଳା,
ଉରଜରେ ଉର ଭିଡି, ଉରଜରେ
ଉର ଭିଡ଼ି,
ଅଧରୁ ମଧୁ ଚୁମ୍ବିବାରେ ପ୍ରିୟତମା, ପିରତିରେ ପଶା ଖେଳିବା। ଇଏ ଖେଳଟା ଟିକେ ଅସୁବିଧା ଖେଳ।
ଭଲ ଲାଗୁଛି ତ ଆଉ।
ଭଲ ଲାଗୁଛି ନା? ହରାଜିଣା ଖେଳ କେମିତି ଜାଣିଛ ନା? ହାରିଲେ ବସିବ ତଳେ, ଜିତିଲେ ବସିବ କୋଳେ। ହାରିଲେ ବସିବୁ
ତଳେ, ଜିତିଲେ ବସିବ କୋଳେ।
18 ଦାନ ପଡ଼ିଲେ, 18
ଦାନ ପଡ଼ିଲେ।
କଣ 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 କରିବା?
କଣ କରିବା?
ହଁ।
ପୁଅକୁ କୋଳେ ଧରିବାରେ ପ୍ରିୟତମା, ପିରତିରେ ପଶା ଖେଳିବା।
ପିରତିରେ ପଶା
ଆସ। ଆରେ ନାହିଁ ନାହିଁ କରୁଥିଲା ରେ ସତୀ ଇନ୍ଦୁମତୀ, ବଳରେ ଧରିଲା ପୁଣି ମାୟା ଉଗ୍ରସେନପତି।
ଆହୁରି ଇନ୍ଦୁମତୀ ସଙ୍ଗରେ ଯେ ଲଗାଇଲା ପ୍ରେମ ସକଳ ଚୁମ୍ବନ ଯେ ସତୀ ସେ ଆଲିଙ୍ଗନ। ଆଜ୍ଞା, କିପରି ଭାବରେ କରିଲେ ଶୃଙ୍ଗାର? ହେ ପଣ୍ଡିତ ମଣ୍ଡଳୀ, ହେ ଶ୍ରୁତି ପାତ କର। ଏ ତ ଅସୁରର ବ୍ରହ୍ମ ଦୁର୍ମିଳା ଅସୁର।
ହଁ।
ଇନ୍ଦୁମତୀ ସଙ୍ଗରେ ହୋଇଲା ଶୃଙ୍ଗାର, ଆହୁରି ସହି ନ ପାରିଲା ପ୍ରେମ ଯେ ରାକ୍ଷସର।
ଓଏ। ମାଇଲା ଲୋ।
ଉଗ୍ରସେନର ଲକ୍ଷଣ କିଛି ନାହିଁ। ପଚାରିଲା ଇନ୍ଦୁମତୀ, କିଏ ରେ ତୁ କି? ମୋ ସ୍ୱାମୀ ପ୍ରୀତି ପରି ନ ଲାଗୁଛି, କିଏ ରେ ମତେ ତୁ କରିଲୁ କପଟି?
ହଁ।
ଯଦ୍ୟପି ସତ କଥା ମୋ ଆଗ ନ ଦେଲେ କହିଣ, ଅଭିଶାପେ ଦେବୀ ତତେ ଭସ୍ମ କରିଣ।
ତୁ କିଏ? ତୁ ମୋ ସ୍ୱାମୀ ନାଇଁ ତ?
ଆଜ୍ଞା, ସତୀଙ୍କର ଅଭିଶାପ, ନାଗ ସର୍ପର ବିଷ, ଇନ୍ଦ୍ରଙ୍କର ବଜ୍ର କେବେ ଅନ୍ୟଥା ନୁହେଁ।
ହଁ, ଅନ୍ୟଥା ନାହିଁ।
ହେଲେ
କିଏ ତୁ କହ, ତୁ ମୋ ଘରେ ନାହିଁ।
ହେଲେ ବାପ, କାହିଁକି କେମିତି ଜାଣିଲା ନା, ସ୍ୱାମୀଙ୍କର ଗଣ୍ଡରେ ଗୋଟେ ତିଳ ଚିହ୍ନ ଥିଲା। ଇନ୍ଦୁମତୀ ପ୍ରେମ ଆଳାପ କରୁ କରୁ ଲକ୍ଷ୍ୟ କଲା ଆହୁରି ସ୍ୱାମୀଙ୍କର ପ୍ରେମ ପରି ଲାଗୁନି। କାହିଁକି ନିଜର ସ୍ୱାମୀର କଥା ନିଜ ନାରୀ ଜାଣିବ ନା।
ହଁ,
ଦେଖିଲା ଯୋର ସ୍ୱାମୀଙ୍କର ପ୍ରୀତି ଠାରୁ ଅଲଗା, କାହିଁ ତିଳ ଚିହ୍ନଟା ତ ନାହିଁ।
ଆଜ୍ଞା, ହଁ,
ଇନ୍ଦୁମତୀ କହିଲା, କିଏ ରେ ଚଣ୍ଡାଳ?
କିଏ ତୁ? ରାକ୍ଷସ ଅସୁର।
କିଏ ତମେ?
ମତେ ତୁ ରେପ୍ କରିଦେଲୁ, ତୁ କିଏ?
ହେଲେ ଆଜ୍ଞା,
ଇଏ ମୋର ଭାଞ୍ଜି ବୋଉ, ମୁଁ ତାର ମାମୁଁ ଶ୍ୱଶୁର।
ଏବେ ଆଉ ଭାଞ୍ଜିବୁ ନାହିଁ। ଏବେ କି ଭାଞ୍ଜିବୁ?
ଅସୁର ରେ ସୁନ୍ଦରୀ, ମୁଁ ତୋର ରୂପ ଲାବଣ୍ୟ ଦେଖି ଭାରି ଖୁସି।
ସିନ୍ ବାଇ ସିନ୍। କିଏ ତୁ? ରାକ୍ଷସ।
I love you.
I hate you.
କାହିଁକି
କିଏ ତୁ? ଅସୁର ରାକ୍ଷସ, ମତେ ହତା କଲୁ।
ମତେ ଅଭିଶାପ ଦେବ?
ଅଭିଶାପ ପାଉଁଶ କରିଦେଇ କହ, ତୋ ନିଜ ରୂପ ଦେଖା।
ଆଉ କାହିଁକି ଅଭିଶାପ ଦେବୁ ରେ ନାରୀବର?
ହଁ,
ତୋଠାରେ ମନ ଜଣୁ ରହିଲା ମୋହର।
ହଁ,
ଅରବିନ୍ଦ ଅଶୋକାଞ୍ଚ ଚୁତାଞ୍ଚ ନବମଲ୍ଲିକା ନୀଳୋତ୍ପଳ ପଞ୍ଚବାଣ ପଞ୍ଚବାଣ ଶଶାୟକା। ଏ ମଦର ରାଜାର ପାଞ୍ଚ ଯାକ ବାଣ ମତେ ଗୋଟିଏ ଥରେ ବିନ୍ଧେଲା।
ହଁ, ଠିକ।
ଏଣେ ରେ ସୁନ୍ଦରୀ, ଅଭିଶାପ ଦେଲେ ମତେ ତୁମେ ପାଉଁଶ କରିବ ତ?
ପାଉଁଶ କରିଦେଇ ଅସୁର ରାକ୍ଷସ।
ମୋର ବ୍ରହ୍ମ ତୋର ପୁଣି ଗର୍ଭରେ ରହିଲାଣି।
କେଡ଼େ କଥା କଲୁ, ମତେ ରେପ୍ କରିଦେଲୁ ଦିକା ଦି ଘରକୁ।
ମୋର ବ୍ରହ୍ମ ତୋର ଗର୍ଭରେ ରହିଲାଣି, କାହାକୁ ଅଭିଶାପ ଦେବୁ ଲୋ ଉଗ୍ରସେନ ରାଣୀ? ନିଶ୍ଚୟ ବଳବନ୍ତ ପୁତ୍ର ଜାତ ହେବ। ଅଭିଶାପ ଦେଲେ ପୁରୁଷ ହତ୍ୟା ଦୋଷଟା ଲାଗିବ। ଚମକିଗଲା, ଆ ଝରିଗଲା ତା ନୟନୁ ନୀର। ଇନ୍ଦୁମତୀ ମାରି ତାର
ବିଚାର କି ଅବିଚାର କଲୁ ରେ ଅସୁର, ଗର୍ଭେ ବଢିବ ନିଶ୍ଚୟକୁ ମରରେ ଅସୁର, ଗର୍ଭେ ବଢିବ।
ଜୀବନୀ ସେ କୁମାର।
ମୁଁ ପୁରୁଷ ହତ୍ୟା ଦୋଷରେ କାରଣ ହେବି, ତାର ଅଭିଶାପ ଦଉଛି ଶୁଣେ।
ଏ ବିଚାର।
ମତେ ଅଭିଶାପ ଦଉଛି ରାକ୍ଷସ ଅସୁର। ତୁ ଯୋଉଦିନ ମରିବୁ ସେଦିନ ମୁଁ ସିନ୍ଦୁର ପିନ୍ଧି ଅସୁର ନାଇଁ ରାକ୍ଷସ।
ଆରେ କାଳେ ଇନ୍ଦୁମତି ରାଗେ ଜର ଜର, ଥରିଗଲା ଯେ ମଞ୍ଚେ କଦଳୀ ପତର, ଥରିଗଲା ଯେମିତି କଦଳୀ ପତର।
ହଁ,
ତୋ ବ୍ରହ୍ମରୁ ଯୋ ପୁଅ ଜନ୍ମ ହବ,
ଆଚ୍ଛା,
ମାଇଲା ଲୋ।
ତୋତେ ଯୋଦିନ ପୁଣି
ୟାର ହସ୍ତରେ ତୋହର ଜୀବନ ଯିବ।
ତୋତେ ଦିନ ଯୋଦିନ ତୋ ପୁଅ ମାରିବ, ମରିବୁ ବୋଲି କହିବ ମୋ ଆଗରେ।
ହଁ ହଉ।
ସେଦିନ ସିନ୍ଦୁର ଦେବୀ ମୋ ଲଲାଟରେ, ପାଦରେ ଦେବୀ ମୋର ଅଳତାଗାର, ତୋତେ ଯଦି ନ ମାରିବ ତୋର କୁମର।
ହଁ ହଉ।
ଏତେ ବୋଲି କାନ୍ଦି କାନ୍ଦି ସେ ଇନ୍ଦୁମତି, ଏତେ ବୋଲି କାନ୍ଦି କାନ୍ଦି ସେ ଇନ୍ଦୁମତି ଘରକୁ ଗଲା, ମୁଖକୁ ଦେଲା ପୋତି।
ମାଇଲା ଲୋ। ଯାହା ଲାଗିଚା। ହଇ।
ଦେଖୁ ତ ତୁ 10 ଘଣ୍ଟା ବେଳ ହେଲାଣି, ଏକାଳେ ଜାଣିଲେ ରାଜା ନରମଣି।
ହଁ ହଇ।
ଉଗ୍ରସେନ ମନରେ ତ କଲେ ବିଚାର, ସୁଦର୍ଶନ କରିଥିବ ତ ନାରୀ ମୋର। ଏତେକ ବିଚାର କରି ନର ରାଣ ଇନ୍ଦୁମତି ପାଶକୁ କଲା ଗମନ। ସ୍ୱାମୀକୁ କଥା ପଦେ କହିଲା ନାହିଁ।
ପଚାରିଲେ ଉଗ୍ରସେନ କହରେ ମହାଦେଇ, କିମ୍ପାଇଁ ଲୁଚାଉଛୁ ମୋ ଆଗେ ବଦନ?
ହୁଁ
କହରେ ସଖୀ ତୁ ଏଥିର କାରଣ।
ହଁ
ଏତିକି ବେଳେ କହଇ ଇନ୍ଦୁମତୀ,
ହୁଁ
ହେ ନାଥ ଉଗ୍ରସେନ, ମୁଁ ହେଲି ଅସତୀ।
ହଁ
ଦୁର୍ମିଳା ନାମରେ ଗୋଟିଏ ଅସୁର ତୁମ୍ଭ ରୂପ ଧରି ମତେ କଲା ଶୃଙ୍ଗାର।
ହଁ ହଁ। ଆଉ ଚମକି ପଡ଼ିଲା ସେ ରାଜା ଉଗ୍ରସେନ, ଇଚ୍ଛା ଅନୁସାରେ ନ ଦେଲ ଦେହ ଦାନ।
ହଁ
ମୋ ରୂପ ଧରି ଦେବେ କଲା ପୀରତି, ତୁମେ ଜଗତରେ ପୁଣି ଗୋ ମହାସତୀ।
ହଉ। ହଁ।
ମୋର ଅଯୋଗ୍ୟପଣ ଦେଖି ଅସୁର ମୋ ରୂପ ଧରି କଲା କାମ ଶୃଙ୍ଗାର। ଏଣୁ ସେଦିନ ଉଗ୍ରସେନ କହିଥିଲେ, ମୋ ରୂପ ଧରି ଯଦି ହରିଲା ଅସୁର, ତାହେଲେ ତମେ ଇଚ୍ଛା ଅନୁସାରେ ଦେହ ଦେଇନ,
ହଁ,
ନାଇଁ ନାଇଁ
ନାହିଁ।
ଦେଇଛ କି?
ନାଇଁ, ଦେଇନି।
କଣ କେମିତି କଲା,
ମତେ ସେ ରେପ୍ କଲା, କିନ୍ କରିବ କହିକି ସବୁ ଖୋଲିକି
ନା, ପୁଡ଼ା ଖାଇବାକୁ ମନ କରିଥିଲି।
କଣ କଲା ସେ?
କଣ ନ କଲା ସେ କହୁନ। ତମ ରୂପ ଧଲୁ ମୁଁ ତମେ କହି ଜାଣିନ୍ତି ନା। ଆଉ
ଆଉ କେଡି ପୁଡ଼ା ଆଣିଥିଲା।
ଓହୋ, ଠିକ ଅଛି, ତୁ ଭାବେ ଧୀରେ। ଏଣୁ ମୁଁ ଜାଣିପାରୁଛି ତମେ ହଉଛ ମହାସତୀ। ଆରେ ବାପ, ତ
ମାମୁଁ ଯେତେ କିଏ କହୁଛି କହୁ, କହି ତ ତାକୁ ଅସତୀ କହିନି। କିଏ କହିଲେ କିସ କହ କହୁ ତୁ କହୁ କହୁ କହିଲେ କିଏ?
ହଁ, ଏ ତିନି ଖଣ୍ଡ ଗାଁ କହୁଛୁ, ଏ ମଥୁରା ଯାଏ କହୁଛୁ, ତମକୁ କହିବ କି ଅସତୀ?
ହଁ
ମୁଁ ତ କହୁଛି ସତୀ ନା।
ନାଇଁ ନାଇଁ, ରାନ୍ଧୁଣିଆ ଯଦି ହାତର ଅନ୍ଧାରେ ଖାଇଲେ କଣ, ଉଜୁଳେ ଖାଇଲେ କଣ?
ହଁ, ଆଉ କିଏ?
ତୁ ମନ୍ଦ କଥା କହ ନା ରେ ସୁଧୀର ବାବୁ, ମନ୍ଦ କଥା।
ହଁ, ଆମ କହିଥାନ୍ତି କଥା ତୁ କାହାର ପଟେ କହିବୁ?
ତମେ ତମର ଚଲ।
ଆଚ୍ଛା ଭାଇ।